ବେକାର ଯୁବକଙ୍କୁ ସେନା କିମ୍ବା ଅର୍ଦ୍ଧସାମରିକ ବାହିନୀରେ ଯୋଗ ଦେବା ପାଇଁ ଶାରୀରିକ ଏବଂ ମାନସିକ ସ୍ତରରେ ପ୍ରସ୍ତୁତ କରିବା ପାଇଁ ଗଜପତି ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ପ୍ରୟାସ ଉଡ଼ାନ। ଜିଲ୍ଲାର ବଛା ବଛା 500 ଯୁବକଙ୍କୁ ଏହି ତାଲିମ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଏସ୍ପି ସାରା ଶର୍ମା। ଏକ ନିଆରା ପଦକ୍ଷେପ ଗ୍ରହଣ କରିଛନ୍ତି ସେ। ଗାଁରେ ରହୁଥିବା ଯୁବକମାନେ ଯେକୌଣସି ଚାକିରି ପାଇଁ ସାକ୍ଷାତ ପାଇଁ ଗଲେ ବିଫଳ ହେଉଛନ୍ତି। ସାକ୍ଷାତକାର ସମ୍ପର୍କରେ କୌଣସି ଜ୍ଞାନ ନଥିବା ଯୋଗୁଁ ଯୁବକମାନେ ବିଫଳ ହେଉଛନ୍ତି। ଫଳରେ ଯୁବକମାନେ ବିପଦଗାମୀ ହୋଇଥାନ୍ତି। ତେବେ ଏହାକୁ ରୋକିବା ସହ ସାକ୍ଷାତକାର ପାଇଁ ପିଲାଙ୍କୁ ଶାରୀରିକ ଏବଂ ମାନସିକ ସ୍ତରରେ ପ୍ରସ୍ତୁତ କରାଇବାର ଲକ୍ଷ୍ୟ ନେଇ ଏହି ତାଲିମ ଶିବିର ଆୟୋଜିତ ହୋଇଛି। ଏହି ଶିବିରରେ ପିଲାମାନଙ୍କୁ ଶାରୀରିକ ଏବଂ ଲିଖିତ ପରୀକ୍ଷା ପାଇଁ ପ୍ରସ୍ତୁତ କରାଯିବ ବୋଲି ଏସ୍ପି କହିଛନ୍ତି।
15ରୁ 22 ଇୟର୍ସର ୟୁଥ୍କୁ ଆମେ ବାଛିଛୁ, ପୁଅ ଝିଅ ଦୁଇ ଜଣ, ଯେଉଁମାନଙ୍କୁ ଆମେ ହେଲ୍ପ କରିବୁ, ତାଙ୍କୁ ଶିଖେଇବୁ କି ସେମାନେ କେମିତି ଆର୍ମି, ପ୍ୟାରାମିଲିଟାରୀ ଏବଂ ପୁଲିସ ଫୋର୍ସରେ ଯୋଗଦାନ କରିପାରିବେ, କ'ଣ କ'ଣ ତାଙ୍କର ଏଲିଜିବିଲିଟି କ୍ରାଇଟେରିଆ ଏବଂ କେତେ ସେମାନେ ପ୍ରାକ୍ଟିସ୍ କରିବା ଉଚିତ। ତ ତାଙ୍କୁ ଗୋଟେ ଓରିଏଣ୍ଟେସନ୍ କରିବୁ କି କ'ଣ ସେମାନଙ୍କୁ ଦରକାର ହେଇପାରେ ଏବଂ ତାଙ୍କର ଇନଡୋର୍ ଆଉ ଆଉଟଡୋର୍ କ୍ଲାସେସ୍ ମଧ୍ୟ ହେବ। ଇନଡୋର୍ କ୍ଲାସେସ୍ ତାଙ୍କୁ ଆମେ ବତେଇବୁ କି କେଉଁ ପ୍ରକାରର ପ୍ରଶ୍ନ ଆସିବ, ତାଙ୍କର ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ଆସିବ। ଆଉଟଡୋର୍ରେ ଆମେ ତାଙ୍କୁ ଫିଜିକାଲର ପୁରା ଆଇଡ଼ିଆ ଦେବୁ।
ଭୁବନେଶ୍ୱରସ୍ଥିତ ଲୋକେଶ୍ୱର ଟ୍ରଷ୍ଟ ପକ୍ଷରୁ ବୃକ୍ଷରୋପଣ। ଟ୍ରଷ୍ଟ ପକ୍ଷରୁ ପିପିଲି ଥାନା ଅନ୍ତର୍ଗତ ପୋପରଙ୍ଗା ପଞ୍ଚାୟତର ବିନ୍ଧା ଗ୍ରାମରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସଂଗଠନର ମୁଖ୍ୟ ତଥା ସମାଜସେବୀ ବ୍ରଜକିଶୋର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସଂଗଠନର କର୍ମକର୍ତ୍ତାଙ୍କ ସହ ସ୍ଥାନୀୟ ଗ୍ରାମବାସୀ ମଧ୍ୟ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି 5 ନମ୍ବର ୱାର୍ଡର ବସ୍ତି ବାସିନ୍ଦାଙ୍କୁ ଅଣଦେଖା ପ୍ରତିବାଦରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଲେ ବସ୍ତି ବାସିନ୍ଦା। ଦୀର୍ଘବର୍ଷରୁ ଏହି ୱାର୍ଡରେ ରହିଆସୁଥିବା ପରିବାରଙ୍କୁ ସରକାରୀ ସ୍ତରରେ ସ୍ଥାୟୀ ଜମି ଚିହ୍ନଟ କରାଯିବା ସହିତ ସରକାରୀ ଯୋଜନାରେ ଘର ପ୍ରଦାନ ଦାବି ହୋଇଆସୁଛି। ଏନ୍ଏସି ଏବଂ ତହସିଲ ପକ୍ଷରୁ କିଛି ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଥିଲେ ସୁଦ୍ଧା ସେମାନଙ୍କୁ ଜମିପଟ୍ଟା ପ୍ରଦାନ କରାଯାଇ ନାହିଁ। କିଛି ବସ୍ତିବାସିନ୍ଦାଙ୍କୁ ଜବରଦଖଲକାରୀ ଭାବେ ଚିହ୍ନଟ କରାଯାଇ ସେମାନଙ୍କ ଘର ଷ୍ଟିକରିଂ ସରିଛି। ତେବେ ସେମାନଙ୍କୁ ଜମିପଟ୍ଟା ପ୍ରଦାନ କରାଯାଇ ନାହିଁ। ବସ୍ତିବାସିନ୍ଦାଙ୍କ ସମସ୍ୟାର ସମାଧାନ ନହେଲେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। କୃଷକମାନଙ୍କୁ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚୟ ପତ୍ର ଯୋଗାଇ ଦିଆଯାଉଛି। ଅନଲାଇନରେ ପ୍ରତି ସହଜ କେନ୍ଦ୍ରରେ କୃଷକମାନେ ସେମାନଙ୍କର ଆବଶ୍ୟକୀୟ ପ୍ରମାଣପତ୍ର ଦାଖଲ କରି କୃଷକ ପରିଚୟ ପତ୍ର ସଂଗ୍ରହ କରୁଛନ୍ତି। ଏଥିରେ କୃଷି କାର୍ଯ୍ୟଠାରୁ ଆରମ୍ଭ କରି କୃଷି ସମ୍ପର୍କିତ ଯନ୍ତ୍ରାଂଶ ମାଗଣାରେ ଯୋଗାଇ ଦିଆଯିବାର ବ୍ୟବସ୍ଥା ଥିବା କୁହାଯାଉଛି। ହେଲେ କୃଷକ ଯେତେବେଳେ ଏହାର ସୁବିଧା ପାଇଁ ଯାଉଛି, କୃଷି ଅଫିସରେ ଏଭଳି ପରିଚୟପତ୍ର ଚଳୁନାହିଁ ବୋଲି ଖୋଦ୍ କୃଷି ଅଧିକାରୀ କହୁଛନ୍ତି। ଏଭଳି ଅବସ୍ଥା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁରରେ। ସରକାରଙ୍କ ପ୍ରଦତ୍ତ ୱେବସାଇଟ୍ ମାଧ୍ୟମରେ ହିଁ ସମସ୍ତ କୃଷକ ପରିଚୟପତ୍ର ଦିଆଯାଉଛି ବୋଲି ସହଜ କେନ୍ଦ୍ର ଅଧିକାରୀମାନେ କହିଛନ୍ତି। ଏହି ସବୁଥିରେ କିନ୍ତୁ ସବୁଠି ଅଧିକ ହତଶତ ହେଉଛନ୍ତି ଚାଷୀ। ତେବେ ଜିଲ୍ଲା କୃଷି ଅଧିକାରୀ ଏହି କୃଷକ ପରିଚୟପତ୍ର ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି କହିଛନ୍ତି।
ନା, କୃଷି ଜିଲ୍ଲା ଅଧିକାରୀ ତ ଆମେ ଏ କାର୍ଡ଼ ଦେଖେଇଥିଲୁ, ସେ କହୁଛନ୍ତି ଏ କାର୍ଡ଼ ଭ୍ୟାଲିଡ଼ ନୁହଁ। ସେ ଗୋଟା ରାଜ୍ୟ ସରକାରଙ୍କ ତରଫରୁ ଗୋଟେ କାର୍ଡ଼ ଦେଉଛନ୍ତି, କହୁଛନ୍ତି ଏଇଟା ଭ୍ୟାଲିଡ଼। ଆଉ ଏ ଯେଉଁ କାର୍ଡ଼ ଦେଉଛୁ ଆମେ ବର୍ତ୍ତମାନ ଧରନ୍ତୁ କମ୍ପ୍ୟୁଟରରୁ ବୁଝୁଛୁ, ସିଏ ସେ କମ୍ପ୍ୟୁଟରରୁ ସିଏ କହୁଛନ୍ତି ଏଇଟା କେନ୍ଦ୍ର ସରକାର କାର୍ଡ଼। ଆମେ ୱେବସାଇଟ୍ରୁ ଯାହା ବାହାରିଲା ଆମେ ସେଇଟା ଦେଲୁ। ତେଣୁକରି ଏଇଟା ଗଭର୍ଣ୍ଣମେଣ୍ଟ ଯେଉଁ କାର୍ଡ଼ ଦେଉଛି ପ୍ରକୃତ ଏଇଟା ଭ୍ୟାଲିଡ଼ କି ନାହିଁ ଆମେ ଜାଣିପାରିଲୁନି। ନହେଲେ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରୁ କେମିତି ବାହାରୁଛି ଏ କାର୍ଡ଼?
ଆମ ଡିପାର୍ଟମେଣ୍ଟାଲ ବେନିଫିଟ୍ ପାଇଁ ଚାଷୀମାନଙ୍କ ପାଇଁ ଏଇଟା ଆମ ଲେବୁଲରେ ବୈଧ କରିବା ପାଇଁ କୌଣସି ଇନଷ୍ଟ୍ରକ୍ସନ୍ ଆମେ ଗଭର୍ଣ୍ଣମେଣ୍ଟରୁ ପାଇନୁ। ନାଇଁ, ଆମ ଲେବୁଲରେ କୌଣସି ବେନିଫିଟ୍ସ ପାଇପାରିବେନି, କାରଣ ଆମର ଗୋଟେ ସ୍ପେସିଫିକ୍ ନମ୍ବର ଅଛି, ଡିଷ୍ଟ୍ରିକ୍ଟ ସହ ଚାଷୀର ଗୋଟେ ନମ୍ବର ଦିଆଯାଉଛି ଏଥିରେ। କିନ୍ତୁ ସେମିତି କିଛି ଆମର ଆମେ ଜାଣିନୁ, କିଛି ଇନଷ୍ଟ୍ରକ୍ସନ୍ ସେମିତି କିଛି ଆସିନି ଯେ କେଉଁ ସଂସ୍ଥା କରୁଛି କ'ଣ। ସେ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଆସିଲା ପରେ ଯାଇ କିଛି କହିହେବ, କିନ୍ତୁ ବର୍ତ୍ତମାନ ପାଇଁ ଆମର କୌଣସି ବେନିଫିଟ୍ ଏଇ କାର୍ଡ଼ ଦ୍ୱାରା ମିଳିବନି।
ଆଜ୍ଞା, ଆମେ ତ ଏଇଟା ଫାର୍ଷ୍ଟ ଟାଇମ୍ ଆପଣଙ୍କଠୁ ଶୁଣିଲୁ, କିନ୍ତୁ ଆମେ ସେ ବିଷୟରେ ଜାଣିନୁ। ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ସାଇଟ୍ ଗୋଟେ, ଆମର ଗୋଟେ ଜନସେବା କେନ୍ଦ୍ର, ଗଭର୍ଣ୍ଣମେଣ୍ଟରେ ଯାହା ଫେସିଲିଟି ଆସୁଛି ଆମେ ଲୋକଙ୍କୁ ସେଇଟା ଦେଉଛୁ। ଆଉ ଏଇଟା ଗଭର୍ଣ୍ଣମେଣ୍ଟ ସାଇଟ୍ରେ ହିଁ ୱେବସାଇଟ୍ଟା ଖୋଲୁଛି, ଆଉ ଏଇଟା ହେଉଛି ସେଣ୍ଟର ଫାର୍ମର ଆଇଡ଼ି, ସେଇଥିପାଇଁ ଆମେ ତା ଦେହରେ କରୁଛୁ। ଆମେ ତ ଜାଣିନୁ ଉପରେ କ'ଣ କିଏ କ'ଣ କହୁଛନ୍ତି, କିନ୍ତୁ ଆମେ ଯେତିକି ଜାଣିଛୁ ଆମ ହିସାବରେ ଆମେ କରୁଛୁ। ଯଦି ତାଙ୍କ ଉପରେ ଯଦି ଅଫିସର କିଛି ମନା କରୁଛନ୍ତି, ତାହେଲେ ସେମାନେ ଜାଣିଥିବେ ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି। ଯଦି କିଛି ପ୍ରୋବ୍ଲେମ୍ ଥିବ, ଆମ ପାଖକୁ କିଛି ଇନଫର୍ମେସନ୍ ଆସିବ, ଆମେ ତାକୁ କରିବୁ।
କଟକ ଜିଲ୍ଲା ଟାଙ୍ଗୀ ବ୍ଲକରେ ବିଭିନ୍ନ ବିଦ୍ୟାଳୟର ପରିଦର୍ଶନ କରିଛନ୍ତି ଅନୁସୂଚିତ ଜାତି ଏବଂ ଜନଜାତି ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା। ଫୋନି ବାତ୍ୟା ପରେ ବିଦ୍ୟାଳୟଗୁଡ଼ିକର ସ୍ଥିତି କିପରି ରହିଛି ତାର ଯାଞ୍ଚ କରିଛନ୍ତି ସେ। ବିଶ୍ୱ ନାହାକାଣୀ, କୁଶପଡ଼ା ଏବଂ ତୁଳସୀପୁରଠାରେ ଥିବା ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗର ଏହି ବିଦ୍ୟାଳୟରେ କିଛି ସ୍ଥିତି ସମୀକ୍ଷା କରିଛନ୍ତି ମନ୍ତ୍ରୀ। ତାଙ୍କ ସହ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ପ୍ରଧାନ, ବିଡିଓ ବିନୋଦ କୁମାର ସେନାପତି, ସ୍ଥାନୀୟ ସରପଞ୍ଚ ସୁବୋଧ ସାମଲ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଦ୍ୟାଳୟଗୁଡ଼ିକରେ ଲାଗି ରହିଥିବା ସମସ୍ୟାର ସମାଧାନ କରିବାକୁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ତିନି ଗୋଟି ଯେଉଁ ଆବାସିକ ବିଦ୍ୟାଳୟ ଅଛି, ବିଶ୍ୱନାହାକାଣୀ, କୁଶପଡ଼ା, ତୁଳସୀପୁର ସେବାଶ୍ରମ, ଏ ସ୍କୁଲର ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସିର୍କା ଏବଂ ଆମର ସ୍ଥାନୀୟ ବିଧାୟକ ମାନ୍ୟବର ପ୍ରଶାନ୍ତ କୁମାର ବେହେରା ମହୋଦୟ ଆସି ପରିଦର୍ଶନ କଲେ ତିନିଟାକ ସ୍କୁଲ। ଯାହା ଅସୁବିଧା ସୁବିଧା ଭଲମନ୍ଦ ଅଛି, ସ୍କୁଲର ସମସ୍ତ ଜିନିଷ ସେ ବୁଝାବୁଝି।
ସମସ୍ତଙ୍କ ସହିତ ଆଲୋଚନା କଲି, ଦେଖିଲା ପ୍ରକୃତ ଜିନିଷ ସବୁ ଜିନିଷ ଠିକ୍ ଅଛି। ଓଭରାଲ୍ ଉପରେ ପିଲାମାନଙ୍କର ଯେଉଁ ଖାଇବା ପିଇବା କଥା କି ଷ୍ଟାଫ୍ମାନଙ୍କ ଯେଉଁ କଥା ବୁଝିଥିଲି, ଓଭରାଲ୍ ଉପରେ ଠିକ୍ ଅଛି। କିନ୍ତୁ କିଛି ହ୍ୱାଇଟ୍ ୱାସିଂ ଟିକେ ଅଛି, ତାକୁ ବି ମୁଁ କହିସାରିଛି, ତାକୁ ଆଗାମୀ ଦିନରେ କରିବ।
କନ୍ଧମାଳ ଜିଲ୍ଲା ଫିରିଙ୍ଗା ଥାନା ପୋଲିସ କେଉଁଝର ଜିଲ୍ଲାର ଜଣେ ଗଞ୍ଜେଇ ଚୋରା ଚାଲାଣୀକାରୀକୁ ଗିରଫ କରିଛି। ତାଠାରୁ 35 କିଲୋ ଗଞ୍ଜେଇ ସହିତ କାରକୁ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତର ନାଁ ହେଉଛି ଚିତ୍ତରଞ୍ଜନ ପ୍ରଧାନ। ତା ଘର କେଉଁଝର ଜିଲ୍ଲାର ଖୁଣ୍ଟପଡ଼ା ଗ୍ରାମରେ। ଅଭିଯୁକ୍ତ ଜଣକ ମୁସଲିପଙ୍ଗା ଗ୍ରାମରୁ କାର୍ ଯୋଗେ ଗଞ୍ଜେଇ ଧରି ଫୁଲବାଣୀ ଅଭିମୁଖେ ଯାଉଥିବା ବେଳେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ କାରକୁ ବାରବେଟା ଗ୍ରାମ ନିକଟରେ ଅଟକାଇଥିଲା। ଯାଞ୍ଚ ବେଳେ କାରରୁ ପୋଲିସକୁ 35 କିଲୋ ଗଞ୍ଜେଇ ମିଳିଥିଲା। ତାପରେ ପୋଲିସ କାର୍ ଏବଂ ଗଞ୍ଜେଇ ଜବତ କରିବା ସହ ଅଭିଯୁକ୍ତକୁ ଗିରଫ କରିଥିଲେ। କନ୍ଧମାଳ ଜିଲ୍ଲାର ସଦର ମହକୁମା ଫୁଲବାଣୀର 73ତମ ସ୍ୱାଧୀନତା ଦିବସ ପାଳନ ଲାଗି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ବୃନ୍ଦା ଡିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଏଡିଏମ୍ ବସନ୍ତ କୁମାର ସାହୁ, ବୀରେନ୍ଦ୍ର ଦାସ, ଜିଲ୍ଲା ଶିକ୍ଷା ଅଧିକାରୀ ବିକାଶ ଚନ୍ଦ୍ର ପ୍ରଧାନ, ପୋଲିସ ଆର୍ଆଇ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ଚଳିତ ବର୍ଷ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସକୁ କିଭଳି ଶାନ୍ତି ଶୃଙ୍ଖଳା ସହ ପାଳନ କରାଯିବ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ରାଜ୍ୟରେ ଏଣିକି ଡିଗ୍ରୀ କଲେଜ ଅଧ୍ୟାପକ ମନଇଚ୍ଛା ଟ୍ରାନ୍ସଫର ଲାଗି ଆବେଦନ କରିପାରିବେ ନାହିଁ। ପିଏମ୍ଆଇଏସ୍ ୱେବସାଇଟ୍ ଜରିଆରେ ସମସ୍ତେ ଆବେଦନ କରିବେ। ଉଚ୍ଚଶିକ୍ଷା ବିଭାଗ ଏନେଇ ଖୁବ୍ ଶୀଘ୍ର ଗାଇଡ୍ଲାଇନ୍ ଆଣିବାକୁ ଯାଉଛନ୍ତି। ଭୁବନେଶ୍ୱରରେ ଅନୁଷ୍ଠିତ ବେସରକାରୀ ଅନୁଦାନପ୍ରାପ୍ତ କଲେଜ ଅଧ୍ୟକ୍ଷଙ୍କ ସମ୍ମିଳନୀରେ ଏ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଉପାନ୍ତ ଏବଂ ଦୂର ଅଞ୍ଚଳରେ ଅଧ୍ୟାପନା ନକରି ନିଜ ଅଞ୍ଚଳକୁ ଫେରିବା ଲାଗି ଅଧ୍ୟାପକମାନେ ବିଭିନ୍ନ କାରଣ ଦର୍ଶାଇ ବଦଳି ହେଉଛନ୍ତି। ଫଳରେ ଉପାନ୍ତ ଅଞ୍ଚଳରେ ଅଧ୍ୟାପକ ମରୁଡ଼ି ପଡ଼ୁଛି। ଏସବୁ କଲେଜର ଅଧ୍ୟକ୍ଷମାନଙ୍କ ଅଭିଯୋଗକୁ ଆଧାର କରି ବିଭାଗ ଖୁବ୍ ଶୀଘ୍ର ଗାଇଡ୍ଲାଇନ୍ ଆଣିବାକୁ ସରକାର ଯାଉଛନ୍ତି।
ରାସନାଲାଇଜ୍ କରିବୁ। ଯେଉଁଠି ଧରନ୍ତୁ କିଛି ପଦବୀ ଖାଲି ଅଛି, ସେଠି କେମିତି ଲେକ୍ଚର ଦେଇହେବ, ଯେଉଁଠି ଅଧିକା ସଂଖ୍ୟାରେ ଅଛନ୍ତି ସେଠୁ ବାହାର କରିହେବ, ସେଇଥିପାଇଁ ଆମେ ରାସନାଲାଇଜ୍ କରିବୁ। ଆମେ ଦେଖିବୁ କେଉଁଠି ଯେମିତି ଭ୍ୟାକେନ୍ସି ରହିବନି ଆଉ ସବୁଠି ଯେମିତି ନିଶ୍ଚିତ ଭାବରେ ସବୁ ବିଭାଗରେ ଲେକ୍ଚର ରହିବେ, ସେଇଥିପାଇଁ ଗୁରୁତ୍ୱ ଦେବୁ।
କଣ୍ଟାବାଞ୍ଜି ସହରର 9 ନମ୍ବର ୱାର୍ଡରେ ପାଣି ସମସ୍ୟା ନେଇ ପିଏଚ୍ଡି ଅଫିସ୍ ଘେରିଲେ ସ୍ଥାନୀୟ ଲୋକେ। ଦୀର୍ଘଦିନ ଧରି ପାଣି ସମସ୍ୟାର ସମାଧାନ ନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଆଗାମୀ ଦିନରେ ସମସ୍ୟାର ସମାଧାନ ନ କଲେ ଅଫିସରେ ତାଲା ଦେଇ ବ୍ୟାପକ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ପାଏନ୍ ନେଇନ, ଆମର 8 9 ନମ୍ବର ୱାର୍ଡ କେ ପାଏନ୍ ନି ଦେବାର୍ ବେଲେ ଆମେ ସମସ୍ତେ ମା ମାନେ ଆଇସୁଁ ପାଏନ୍ କାଜି। ବେଲେ ଆମେ ଦୁଇ ତିନି ଥର କହିଲୁ ନ, ଏନ୍ଏସିରେ ବି କୁହା ହେଇଥିଲା, ଆପ୍ଲିକେସନ୍ ଦିଆ ହେଇଥିଲା। ତ ସେମାନେ କିନି ବୋଇଲେ କି ହଁ ଆର୍ ଦେମୁ, ତମର ଆଡ଼େ ପାଇପ୍ ଯିବା ବୋଇଲେ ଆର୍ କହିଲେ, ଆରୁ ଏବେ ନି ଯିବାର୍ ତେଲ୍।
9 ନମ୍ବର ତାଙ୍କର ପାଣି ପ୍ରୋବ୍ଲେମ୍ ଅଛି, ନୂଆ ପାଇପ୍ ଲାଇନ୍ ପଡ଼ୁଛେ। ତାଙ୍କର ଏରିଆକେ କେତେଟା ଜାଗାରେ ପାଇପ୍ ନାଇଁ ପଡ଼ବାର୍ ଲାଗି ସେମାନେ ଆସିଥିଲେ। ସେଟା ଆମେ ଆମର ଅଫିସର, ଉପର ଅଫିସରକେ ଫୋନ୍ କରି କରି ଜଣେଇ ଦେଇଛୁଁ। ଆଉ ଗୋଟେ ସପ୍ତାହ ଭିତରେ ସେ ପାଇପ୍ ପଡ଼ବା ବୋଲି ଅଫିସର ଆମର କହିছে।
ସ୍ୱଚ୍ଛ ଭାରତ ଯୋଜନାରେ ହେଉଥିବା ପାଇଖାନା ନିର୍ମାଣରେ ଦୁର୍ନୀତି, ନିମ୍ନମାନର କାମ କରି ଠିକାଦାର ଅର୍ଥ ହଡ଼ପ କରୁଥିବା ଅଭିଯୋଗ ହୋଇଛି। କଟକ ଟାଙ୍ଗୀ ବ୍ଲକ ଶାଳଙ୍ଗା ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ପାଇଖାନା ନିର୍ମାଣ ପାଇଁ ପ୍ରତି ହିତାଧିକାରୀଙ୍କୁ ମିଳିଥାଏ ଖର୍ଚ୍ଚ ବାବଦରେ 12,000 ଟଙ୍କା। କିଛି ସ୍ୱୟଂସହାୟକ ଗୋଷ୍ଠୀ ମାଧ୍ୟମରେ କାମ କରାଯାଉଛି, ମାତ୍ର ଠିକାଦାର ଅତି ନିମ୍ନମାନର କାମ କରି ଅର୍ଥ ହଡ଼ପ କରୁଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଟାଙ୍ଗୀ ବିଡିଓ ବିନୋଦ କୁମାର ସେନାପତି କହିଛନ୍ତି, ଏନେଇ କୌଣସି ଅଭିଯୋଗ ଆସିନାହିଁ। ଅଭିଯୋଗ ଆସିଲେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।